ଆଜି ମୁଁ ମିଠା ମକାର ସୁପ୍ ବନେଇଛି, ଯାହାକି ଆପଣ ଘରେ ବହୁତ ସହଜରେ ଆଉ କମ୍ ସମୟରେ ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଠା ମକା ନେଇଛି। ଆଜିକାଲି ତ ମିଳିଯାଉଛି ସବୁ ଜାଗାରେ, ତ ଆପଣ ଚାହିଁଲେ ଯେଉଁ ପ୍ୟାକେଟ୍ରେ ମିଳେ ସେଇ ମକା ବି ନେଇପାରିବେ। ତ ଏଇଠି ମୁଁ ତାକୁ ଗୋଟେ କପ୍ ନେଇଯାଇଛି ଆଉ ଏଇଠି କିଛି ପରିବା ନେଇଛି। ତ ମୋ ପାଖରେ ଯାହା ଥିଲା ମୁଁ ସେଇଗୁଡ଼ା ନେଇଯାଇଛି। ଏଇଠି ଗୋଟେରୁ ଦୁଇଟା ପିଆଜ ଷଣ୍ଢାକୁ ମୁଁ ଛୋଟ ଛୋଟ କାଟି ନେଇଛି, ଗୋଟେ ଗାଜରକୁ କାଟି ନେଇଛି ଛୋଟ ଛୋଟ, ଆଉ କିଛି ରସୁଣ କୋଲାକୁ ଛୋଟ ଛୋଟ କାଟିଛି, ଆଉ ଅଳ୍ପ ଟିକେ ଅଦାକୁ ବି ସେମିତି ଛୋଟ କାଟି ନେଇଛି। ଆଉ ଏଇଠି ଗୋଟେ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ତାକୁ ମଧ୍ୟ 2 ଚାମଚ ପାଣି ଦେଇକି ତାକୁ ପୁରା ପତଳା ଗୋଟେ ଘୋଳ ବନେଇ ନେବି। ତ ଦେଖନ୍ତୁ, ତାକୁ ଏମିତି ପୁରା ପତଳା ସେ ବନେଇବେ ଆଉ ବହୁତ କମ୍ ହିଁ କର୍ଣ୍ଣଫ୍ଲୋର୍ ନେବେ, ଯେମିତି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ହେବ। ତ ଏଇଟା ବି ମୁଁ ରେଡ଼ି କରିକି ଆଗରୁ ରଖିନେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଯେଉଁ ମକା ନେଇଛି, ତ ସେଇଥିରୁ ମୁଁ ଅଧା ଏଇଠି ଗୋଟେ ପେଷ୍ଟ ବନେଇ ନେବି ଆଉ ଅଧାକୁ ମୁଁ ସେମିତି ଗୋଟା ହିଁ ରଖିବି। ତ ଏଇଠି ମକା ମଞ୍ଜି ଅଧାକୁ ମୁଁ ନେଇଯାଉଛି ଆଉ ଅଳ୍ପ ପାଣି ନେଇକି ତାକୁ ପେଷ୍ଟ ବନେଇ ନେବି। ତ ତାକୁ ଏଠି ଦେଖନ୍ତୁ, ମୁଁ ପୁରା ପେଷ୍ଟ ବନେଇ ନେଇଛି। ତାକୁ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦଡ଼ା ରଖିବେ, ତାହେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏଇଠି ମୁଁ କିଛି ଗୋଲମରିଚ ନେଇଛି, ଆଉ ଗୋଲମରିଚ ଟିକେ ଭଲସେ ଅଧିକ ପରିମାଣର ନେବେ ଆଉ ତାକୁ ମଧ୍ୟ ଗୁଣ୍ଡ କରିନେବେ। ତ ଏଇଠି ମୁଁ କରେଇ ଗରମ କରିକି ଏଇଠି ମୁଁ ବଟର୍ ନେଉଛି। ଆପଣ ଚାହିଁଲେ ତେଲର ମଧ୍ୟ କରିପାରିବେ, କିନ୍ତୁ ବଟର୍ରେ ବନେଇଲେ ସୁପ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ମୁଁ ବଟର୍ ନେଇକି ବହୁତ କମ୍ ବଟର୍ ନେଇଛି ମୁଁ ଏଇଠି। ତ ବଟର୍ ମେଲ୍ଟ ହେଇଗଲା ପରେ ଆମେ ଏଇଠି ରସୁଣକୁ ଦେଇଦେବା। ମୁଁ 3ରୁ 4ଟି କଲା ରସୁଣକୁ ମୁଁ ଛୋଟ ଛୋଟ କାଟି ନେଇଛି। ରସୁଣକୁ ଆମେ 15ରୁ 20 ସେକେଣ୍ଡ ଭାଜିଲା ପରେ ଆମେ ସେଥିରେ ଆଗରୁ ରଖିଥିବା କାଟିକି ଅଦାକୁ ଆଡ଼୍ କରିଦେବା, ଆଉ ପିଆଜ ଷଣ୍ଢାକୁ ବି କାଟିକି ଯେଉଁ ରଖିଛୁ ତାକୁ ମଧ୍ୟ ଆଡ଼୍ କରିଦେବା, ଆଉ ଗାଜରକୁ ମଧ୍ୟ ଆଡ଼୍ କରିଦେବା। ତ ତାପରେ ସବୁକୁ ଆମେ ହାଲକା ଟିକେ ଭାଜି ନେବା। ତାପରେ ସେଇଠି ଆମେ ହାଫ୍ କପ୍ ଯେଉଁ ରଖିଥିଲୁ ଗୋଟା ମକା ମଞ୍ଜି, ତାକୁ ମଧ୍ୟ ଆଡ଼୍ କରିଦେବା, ଆଉ ତାକୁ ମଧ୍ୟ ଆମେ 30ରୁ 40 ସେକେଣ୍ଡ ପାଇଁ ଭାଜି ନେବା। ଆଉ ସେଥିରେ ଆମେ ଗୋଟେ କପ୍ ପାଣି ଦେଇଦେବା। ତାପରେ ଆମେ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ସେଥିରେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ, ଆଉ ଯେଉଁ ପେଷ୍ଟ ବନେଇକି ଆମେ ରଖିଥିଲୁ ମକା ମଞ୍ଜିର, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଆଉ ତାପରେ ତାକୁ ଭଲ ଭାବରେ ମିଶାଇ ନେବା ଆଉ ତାକୁ ଛାଡ଼ିଦେବା ଆମେ 2-3 ମିନିଟ୍ ଏମିତି ଟିକେ ଫୁଟିବା ପାଇଁ। ତ ତାକୁ ଆମେ ସେଥିପାଇଁ କଭର୍ କରିନେବା। ତ ଏଇଠି ଦେଖନ୍ତୁ, ଆଉ ଟିକେ ମୁଁ ପାଣି ଦେଇଦେଉଛି। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ଆମର ପରିବା ସବୁ ଭଲ ଭାବରେ ଫୁଟିବାକୁ ଲାଗିଲାଣି। ତ ଏଇଠି ସିଝି ବି ଯାଇଛି ମକା ଆଉ ଗାଜର ଆମର। ତାପରେ ଏଇଠି ମୁଁ ହାଫ୍ ଚାମଚ ଚିଲି ସସ୍ ଦେଉଛି, ଆଉ ହାଫ୍ ଚାମଚ ଏଇଠି ଟମାଟୋ ସସ୍, ଆଉ ହାଫ୍ ଚାମଚ ଏଇଠି ସୋୟା ସସ୍ ଦେଉଛି। ଆପଣ ଚାହିଁଲେ ସବୁ ସସ୍କୁ ସ୍କିପ୍ କରିପାରିବେ, କିନ୍ତୁ ସୋୟା ସସ୍ ଟିକେ ଦେବେ। ଏଇଠି ହାଫ୍ ଚାମଚ ମୁଁ ଭିନେଗାର ମଧ୍ୟ ଦେଇଦେଉଛି, ଆଉ ଅଳ୍ପ ଟିକେ ଚିନି ଦେଉଛି। ଚିନି ଦେଲେ ତା'ର ସ୍ୱାଦ ବହୁତ ଭଲ ଆସେ। ଆଉ ଏଇଠି କର୍ଣ୍ଣଫ୍ଲୋରରେ ଯେଉଁ ଗଳେଇକି ରଖିଥିଲି ପାଣି, ତାକୁ ମଧ୍ୟ ଏଥିରେ ଦେଇଦେଉଛି, ଆଉ ଗୋଲମରିଚ ଗୁଣ୍ଡ ଯେଉଁ କରିକି ରଖିଥିଲି ତାକୁ ମଧ୍ୟ ଏଥିରେ ଦେଇଦେଉଛି, ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏମିତି ତାକୁ ଆମେ 2-3 ମିନିଟ୍ ଫୁଟେଇଲା ପରେ ଦେଖନ୍ତୁ, ଆମର ସୁପ୍ ଟିକେ ଗାଢ଼ା ହେଇ ଆସୁଛି। ତ ଆପଣଙ୍କୁ ଯେମିତି ପସନ୍ଦ ସେମିତି ରଖିବେ। ଏବେ ତା ଉପରେ ମୁଁ ଆଉ କିଛି ପିଆଜ ଷଣ୍ଢା କଟାକୁ ଆଡ଼୍ କରିଦେଉଛି। ଆପଣ ଏଥିରେ ବିନ୍ସ କଟା ବି ନେଇପାରିବେ, ଛୋଟ ଛୋଟ ଫୁଲକୋବି, ବନ୍ଧାକୋବିକୁ ବି ନେଇପାରିବେ। ତ ଦେଖନ୍ତୁ, ଏବେ ସୁପ୍ ଆମର ପୁରା ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଶୀତ ଦିନରେ ଆପଣ ସନ୍ଧ୍ୟାବେଳେ ବନେଇକି ଖାଆନ୍ତୁ, ପୁରା ମଜା ଆସିଯିବ। ଉପରେ ଟିକେ ଗୋଲମରିଚ ଦେଇଦେଉଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।